ବିଶ୍ୱକପ୍ର ଅବଗଣନା ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ଏହି ବିଶ୍ୱକପ୍। ହକି ମହାକୁମ୍ଭର ଆୟୋଜନ ଭାର ଓଡ଼ିଶା ନେଇଥିବା ଯୋଗୁଁ ନାହିଁ ନଥିବା ଖୁସିର ମାହୋଲ ଦେଖିବାକୁ ମିଳିଛି ଓଡ଼ିଶାବାସୀଙ୍କ ମଧ୍ୟରେ। ଏହାରି ଭିତରେ ଏକ ନିଆରା ଚିତ୍ରକଳା ମାଧ୍ୟମରେ ଖୁସି ଜାହିର କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ। ଅଦରକାରୀ ଜିନିଷକୁ ବ୍ୟବହାର କରି ହକି ବିଶ୍ୱକପ୍ ଟ୍ରଫି ନିର୍ମାଣ କରିଛନ୍ତି ମନୋଜ କୁମାର। ଏହି ଟ୍ରଫି ସହ ସେ ମାସ୍କଟକୁ ମଧ୍ୟ ସ୍ଥାନିତ କରିଛନ୍ତି। ଅଦରକାରୀ ଜିନିଷକୁ ଏକତ୍ରିତ କରି ପାଖାପାଖି 6 ଦିନର ପରିଶ୍ରମ ପରେ ଏହି ସୁନ୍ଦର କଳାକୃତିକୁ ତିଆରି କରିଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ଇଚ୍ଛା ରଖିଛନ୍ତି।
ଏ ଯେଉଁ ଆସନ୍ତା 12 ତାରିଖରେ ଆମର ହକି ୱାର୍ଲଡ଼ କପ୍ ଆୟୋଜନ ହେବାକୁ ଯାଉଛି ଭୁବନେଶ୍ୱର ଓ ରାଉରକେଲାରେ, ତ ଏଥିପାଇଁ ଗୋଟେ ଜଣେ ଓଡ଼ିଆ ହିସାବରେ ତ ମୁଁ ନିଜକୁ ବି ଗର୍ବ ମନେ କରୁଛି। ସେଥିପାଇଁ ଗୋଟେ ହକି ୱାର୍ଲଡ଼ କପ୍ ତିଆରି କରିଛି, ଆର ଗୋଟେ ଟ୍ରଫିର ନକଲଟା ତିଆରି କରିଛି।
କ'ଣ ସବୁ ଜିନିଷ ଲାଗିଛି ସବୁ ଏଥିରେ?
ଯେତେକ ଅଦରକାରୀ ଜିନିଷ ହେଲା, ପ୍ଲାଷ୍ଟିକ୍ ଦନା ହେଲା, ପ୍ଲାଷ୍ଟିକ୍ ଗ୍ଲାସ୍ ହଉ, ୱାଲ୍ ପୁଟି ହଉ, ଆଲୁମିନିୟମ ଫଏଲ୍ ହଉ, ୱେଷ୍ଟ ପେପର ବୋର୍ଡ଼ ହଉ, ଏସବୁକୁ ନେଇକରି ମୁଁ ଏ ମଡ଼େଲଟି ତିଆରି କରିଛି।
ତାପରେ ବି ଯେଉଁ ନଡ଼ିଆ କରିଛନ୍ତି, ଇଏ କରିଛନ୍ତି, ସେ ସବୁ କେଉଁ ଅଦରକାରୀ ଜିନିଷ ସବୁ ୟୁଜ୍?
ହଁ, ସବୁ ନଡ଼ିଆ ହେଲା, ନଡ଼ିଆ କତା ହେଲା, ଆମର କ୍ଲେ ହେଲା, କାଦୁଅ, ପଣା ଠେକି, ଏସବୁ ଜିନିଷ ନେଇ ତ ମୁଁ ତିଆରି କରିଛି ଯେ ବହୁତ ପ୍ରକାର କ୍ରିଏଟିଭ୍ ଜିନିଷ ତିଆରି କରିଛି। ତ ପ୍ରତିଦିନ ଅଳ୍ପ ଅଳ୍ପ ସମୟ ବ୍ୟବହାର କରିକିରି ମୋତେ 6-7 ଦିନ ଲାଗିଛି ସାରିବା ପାଇଁ। ଅଦରକାରୀ ଜିନିଷରୁ ଗୋଟେ କହନ୍ତିନି ଯେଉଁ ସୁଲଭରୁ ଦୁର୍ଲଭ ଗୋଟେ ଜିନିଷ, ସେଇ ଟାଇପ୍ର ମୁଁ ଗୋଟେ ବନେଇଛି ଯେ ହକି ୱାର୍ଲଡ଼ କପ୍କୁ ଆମର ଏ ଯେଉଁ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି, ସମସ୍ତେ ପ୍ରମୋଟ୍ କରନ୍ତୁ। ଏହା ପ୍ରତି ଓଡ଼ିଆଙ୍କ ପାଇଁ ଗର୍ବ ହେଲା ଯେ ଆମେ ଦୁଇ ଦୁଇ ଥର ଆୟୋଜନ କଲେଣି। ଏଇଟା ନିଶ୍ଚିତ ପକ୍ଷେ ଗୋଟେ ଯେ ଆମ ପାଇଁ ଗର୍ବର କଥା ଯେ ଆମେ ଦୁଇଥର ଆୟୋଜନ କରୁଛୁ, ଯେ କେତେ ବାହାର କଣ୍ଟ୍ରିରୁ ସବୁ ଖେଳାଳି ଆସିବେ, ସେଇଟା ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ। ସେଥିପାଇଁ ଏଇଟା ପ୍ରମୋଟ୍ କରନ୍ତୁ ଯେ ହକି ୱାର୍ଲଡ଼ କପ୍ ଆହୁରି ଯେମିତି ସାରା ବିଶ୍ୱରେ ପହଞ୍ଚିଯାଉ ଯେ ଓଡ଼ିଶା ଆୟୋଜନ କରୁଛି ହକି ବିଶ୍ୱକପ୍। ଆଜ୍ଞା, ମୁଁ ଲକ୍ଷ୍ୟ ରଖିଛି ଯେ ଏଟାକୁ ତ 6-7 ଦିନ ନେଇ ତିଆରି କରିଛି। ମୁଁ ଲକ୍ଷ୍ୟ ରଖିଛି ଯଦି ମୁଁ ଏଇଟା CM ସାର୍ଙ୍କୁ ପ୍ରେଜେଣ୍ଟ କରିପାରିଲି, ତାହେଲେ ମୋ ପାଇଁ ସୌଭାଗ୍ୟର କଥା ହେବ ଆଉ ମୋ ପରିଶ୍ରମର ଭ୍ୟାଲୁ ରହିବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।